ZEE5 app download करें और देखें पूरे एपिसोड बिल्कुल फ्री।
ରୁହ, ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ ତୁମେ? ତମେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛ? ତମେ ତ କିଛି ବି ଖାଇନ, କୁଆଡ଼େ ଯାଉଛ? ଅଫିସ?
ତମେ କିଚେନରେ କ'ଣ କରୁଛ? ତମ ପାଦ ପେନ୍ ହେଉଥିଲା ନା?
ନା ନା, ମୋ ଦରଜ କମିଗଲାଣି। ତମେ ଏମିତି ନ ଖାଇ ପିଇ କୁଆଡ଼େ ସକାଳୁ ସକାଳୁ ଚାଲି ଯାଉଛ? ଜାଣିଛ, କାଲି ରାତିରେ ଯାହା ସବୁ ଘଟିଗଲା, ତାପରେ ପିଇସି ମା, ଦାଦା, ଜେଜେବାବୁ, ଜେଜେମା ସମସ୍ତେ ବହୁତ କଷ୍ଟରେ ଅଛନ୍ତି। ଆଉ ବାବା ବି ଏଯାଏଁ ଘରକୁ ଫେରି ନାହାନ୍ତି। ତା ଭିତରେ ତମେ ଯଦି କିଛି ନ ଖାଇ ପିଇ ଚାଲିଯିବ, ତାହେଲେ ଜେଜେବାବୁ ଜେଜେମାଙ୍କ ଅବସ୍ଥା କ'ଣ ହେବ?
ସେ କଥା ଏ ଘରର ବଡ଼ ପୁଅକୁ ପଚାରନ୍ତୁ। ସେ ଆଟମୋସ୍ଫିୟରଟା ଖରାପ କରୁଛନ୍ତି, ପ୍ରଶ୍ନର ଉତ୍ତର ବି ସିଏ ହିଁ ଦେବେ। ଏଇଠି ରହିପାରିବିନି ମୁଁ। ଏଇଠି ରହିଲା ମାନେ ମୋତେ ଅଣନିଶ୍ୱାସୀ ଫିଲ୍ ହେଉଛି। ମୁଁ ଏଇଠି କାହା ସହିତ ବି କଥା ହେବା ପାଇଁ ଚାହୁଁନି ଆଉ। ସିରିୟସଲି, ସତ କଥା କହୁଛି ମୁଁ।
କିଛି ଅସୁବିଧା ହେଲେ ତମକୁ ହିଁ ସମ୍ଭାଳିବାକୁ ପଡ଼ିବ ସିଧୁ ବାବୁ। ତମେ ତ ଜାଣିଛ ଜେଜେବାବୁ ତମ ଉପରେ କେତେ ନିର୍ଭର କରନ୍ତି। ଏମିତି ଘର ଛାଡ଼ିକି ଚାଲିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ ସିଧୁ ବାବୁ? ତମେ କୁହ।
ଶୁଣ, ମୋତେ ନା ବାରମ୍ବାର ଗୋଟେ କଥା କହିବା ବନ୍ଦ କର please. I just don't like it. ଆଉ ମୋତେ ଜ୍ଞାନ ବାଣ୍ଟିବା ବନ୍ଦ କର, ଇରିଟେଟିଂ ଫିଲ୍ ହୁଏ ମୋତେ। କେତେବେଳେ ମୁଁ ତୁମକୁ କ'ଣ କହିଦେବି, ପୁଣି ତୁମକୁ ଖରାପ ଲାଗିବ, ଯେଉଁଟାକି ମୁଁ ଚାହୁଁନି। ତେଣୁ ମୁଁ ଆସୁଛି। ଆଉ ଶୁଣ, ଏ ବୋହମାଗିରି ନା ମୋ ସାମ୍ନାରେ କାଢ଼ିବା ବନ୍ଦ କର। କିଏ କେତେବେଳେ ଖାଇଲା, କିଏ କେତେବେଳେ ଖାଇଲାନି, ସେସବୁ ଶୁଣିବା ମୁଡ଼ରେ ନାହିଁ ମୁଁ।
ଠିକ୍ ଅଛି, ଏ ଝିଲି ଆଉ କିଛି ବି କହିବନି, କିନ୍ତୁ ଏ ଝିଲି ଗୋଟେ କଥା ନିଶ୍ଚୟ କହିବ। ତମେ କୁଆଡ଼େ ଯିବା ଆଗରୁ ସୁନିଧିଙ୍କୁ ଟିକେ ଦେଖା କରିଦେଇକି ଯାଅ। ତାଙ୍କ ମନ ବହୁତ ଖରାପ ଅଛି, ସେ ବହୁତ କାନ୍ଦୁଛନ୍ତି। ନୂଆ ଜୋଇଁ ବାବୁ ତାଙ୍କୁ ସମ୍ଭାଳିକି ରଖିଛନ୍ତି। ତମେ ଯଦି ଥରେ ବି ଯାଇକି ତାଙ୍କୁ ଦେଖା କରିଦେବ, ତାହେଲେ ତାଙ୍କୁ ବହୁତ ଭଲ ଲାଗିବ। ପ୍ଲିଜ୍ ଥରେ ଯାଇକି ଦେଖା କରିଦିଅ। ହ୍ୟାଲୋ ନନ୍ଦାଦି, ହଁ, ତମ ଭାଇ ଯଦି ତମ ଘରକୁ ଯାଆନ୍ତି ତାହେଲେ ତାଙ୍କୁ ଟିକେ ଜବରଦସ୍ତି ଖୁଆଇଦେବ। ହଁ, ସେ କାଲି ରାତିରୁ କିଛି ବି ଖାଇନାହାନ୍ତି। ହଁ ନନ୍ଦାଦି, କାଲି ରାତିରୁ ସେ କିଛି ବି ଖାଇନାହାନ୍ତି, ଏବେ ବି କିଛି ନ ଖାଇକି ଚାଲିଗଲେ। ମୁଁ କ'ଣ କହିବି କହିଲ? କାଲି ରାତିରେ ଗଣପତି ବାବା ଯେଉଁ ତୋଫାନ ଆଣିଛନ୍ତି, ତା ପରଠୁ ଘରେ ସମସ୍ତେ ଚୁପ୍ ହେଇଯାଇଛନ୍ତି। ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି ସେ ତମ ଘରକୁ ଯାଆନ୍ତି ତାହେଲେ ପ୍ଲିଜ୍ ତମେ ଟିକେ ଜୋର ଜବରଦସ୍ତି ତାଙ୍କୁ ଖୁଆଇଦେବ ପ୍ଲିଜ୍ ନନ୍ଦାଦି। ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।